ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଏହାକୁ ସତ କରି ଦେଖାଇଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ RSC 04 ଗାଁର ଭକ୍ତରାମ ଦୋସ୍ତି। ଆସନ୍ତା 9ରୁ 14 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସାମୋୟା ଏପିଆଠାରେ ଅନୁଷ୍ଠିତ ହେବାକୁ ଥିବା ଭାରୋତ୍ତୋଳନ ପ୍ରତିଯୋଗିତାରେ ଭକ୍ତରାମ ଭାରତୀୟ ଦଳରେ ମନୋନୀତ ହୋଇଛନ୍ତି। ପ୍ରଥମେ ମାଲକାନଗିରି କ୍ରୀଡ଼ା ଛାତ୍ରାବାସରେ ତାଲିମ ପରେ ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସରେ ରହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଥିଲେ। ଗତ ଜାନୁଆରୀ 20ରୁ ପଞ୍ଜାବ ପଟିଆଲାସ୍ଥିତ ଜାତୀୟ ପ୍ରଶିକ୍ଷଣ ଶିବିରରେ ତାଲିମ ନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି ଭକ୍ତରାମ।
ଯାଇକରି ଏବେ ଭଲ ଶିଖିବା ପାଇଁ ସାର୍ମାନେ ସବୁଆଡ଼େ ବାହାରେ ନେଇଗଲାନି। ଏବେ ଅଷ୍ଟ୍ରେଲିଆକେ, ବାହାର ଦେଶେ ଅଷ୍ଟ୍ରେଲିଆ ଯାଇଛି ଗଲାନି। ସେ ଜିତିକରି ଆଇଲେ ଆମକେ ସବୁ ଖୁସି ବାସି ଲାଗ୍ସି।